ଏ କିଏ ଯେ ବାବା କହିଦେଲେ ଟିକେ ଆ। ଦେଖିଲେ, ଗୀତ କେମିତି ଶିଖିଛି ଆମ ଗେଲ। ଗେଲ କହିଲେ ବାବା ବାବା। High friend, good morning. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ଗେଲ ବ୍ଲଗ୍ ବନଉଛି ଆଜି ହେଲା। ତ ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଇଗଲା। ଗେଲ ବି ହାଇ କରିଥିଲେ, ଆପଣ ଦେଖିଦେଲେ। ବାକି ଗେଲି ଯାଇଛନ୍ତି ଗାଧୋଇବା ପାଇଁ, ଗାଧୋଇ ଫାଧୋଇ କରିକି ଆସନ୍ତୁ, ତାପରେ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଷ୍ଟାର୍ଟ ହେବ ହେଲା, ତାଙ୍କଠୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଲା ପରେ। ଓକେ, ତ ବାସ୍, ଫାଇନାଲି ଆସିଗଲେ ଆମର ଧର୍ମପତ୍ନୀ। ବର୍ତ୍ତମାନ ଗେଲ ଟିକେ ହାଇ କରିଦିଅ।
Good morning.
Good morning ଦୁଇଟା ସାଙ୍ଗରେ କରିଛନ୍ତି ହେଲା। ହଁ ବାବାଲେ, ଫୁଙ୍କି ଫୁଙ୍କି ପକୁଡ଼ି ଖାଇବଲୋ। ଓକେ, ତ ସକାଳୁ ସକାଳୁ ଆମର ଯେଉଁ ବ୍ରେକଫାଷ୍ଟ ବର୍ତ୍ତମାନ ରେଡ଼ି ହେଇଛି। ବର୍ତ୍ତମାନ ଦେଖିଦିଅନ୍ତୁ, ପକୁଡ଼ି ଅଛି ଗରମା ଗରମ ପୁରା, ପିଆଜ ଦେଇକି ଛଣା ହେଇଛି, ସାଙ୍ଗରେ ଏଠି ଲଙ୍କା ବି ଛଣା ହେଇଛି, ସାଙ୍ଗରେ ନଡ଼ିଆ କୋରା ଅଳ୍ପ ଅଛି। ବାକି ଇଏ ପଖାଳ ହେଲା, ପିଆଜ, ଇଏ ଆଳୁ ଆଉ ବିନ୍ସ ମିଶେଇକି ଭଜା ହେଇଛି, ଆଉ ଲଙ୍କା କଦଳୀ ଦେଇଛନ୍ତି ଗେଲି ଖତରା ଟାଇପ୍ର। ଆଉ ଏତିକି ତାହେଲେ। ଓକେ, ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଗେଲି କରିଦେବ ଏବେ ନା କ'ଣ କହୁଛ? ଏଇନା କରିଦେବ?
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାସ୍, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଟାଇମ୍ ଆସିକି 11:58, ଆଉ ଏପଟେ ଆମର ଗେଲ ଏତିକି ବେଳକୁ ଦେହରେ ଶୋଇପଡ଼ିଲା ହେଲା। ଚାଲ, ଏଇ ଟାଇମ୍ରେ ଆମେ ଗୋଟେ ଜାଗାକୁ ଯାଇକି ଆସିବା। ଆଉ ଯିବା ପୂର୍ବରୁ ଖାଲି ଟିକେ ଗୁଡ଼୍ ମର୍ଣ୍ଣିଂ ହାଇ ଭାଉଜଙ୍କୁ ଟିକେ ଦେଖା କରିଦେବା। ଭାଉଜ, ଟିକେ ଗୁଡ଼୍ ମର୍ଣ୍ଣିଂ ହାଇ କରିଦିଅ।
ମର୍ଣ୍ଣିଂ ହାଇ।
ରୋଷେଇବାସ ଷ୍ଟାର୍ଟ ହେଉଛି ନା କ'ଣ?
ଷ୍ଟାର୍ଟ ହେଉଛି।
ଓକେ, ପୁଅ ଶୋଇଲେ ଆମେ ଟିକେ ଯାଇକି ଆସିଛୁ ଗୋଟେ ଜାଗାରେ ହେଲା। ସୋ ଫ୍ରେଣ୍ଡ, ଗେଲିଙ୍କୁ ବର୍ତ୍ତମାନ ଡ୍ରାଇଭିଂ ସିଟ୍ରେ ଦେଖି ଆପଣ ବୁଝିପାରୁଥିବେ ଆମେ ବର୍ତ୍ତମାନ କୁଆଡ଼େ ଯିବା। ଆକ୍ଚୁଆଲି ଗେଲିଙ୍କର ଡ୍ରାଇଭିଂ ଟ୍ରେନିଂ ଚାଲିଛି ହେଲା। 2-3 ଦିନ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣ ଦେଖିଥିବେ, ସେଥିରେ ଗେଲି କେମିତି ଗାଡ଼ି ଫାଡ଼ି ଚଲାଉଥିଲେ। ପୁଣି ଆଜି ଚଲା ହବ। ସେଇ ଭିତରେ ଆଉ ଟୋଟାଲି ଚଲାଚଲି ହେଇନି। ତ ଏବେ ଟିକେ ଟାଇମ୍ ମିଳିଛି, ଯିବା ଏଇପଟେ ରାସ୍ତାରେ ଟିକେ କିଛି ଦୂର ଯିବା, ପୁଣି ବୁଲିକି ପଳେଇ ଆସିବା ହେଲା, ଗେଲ ଉଠିବା ପୂର୍ବରୁ, ବୁଝିଲେ କି ନାଇଁ? ନା କ'ଣ କହୁଛ? ରେଡ଼ି ତ? ପୁରା ରେଡ଼ି? ଓକେ, ଠିକ୍ ଅଛି। ଗେଲି ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରି ରଖିଛନ୍ତି, ଏସି ବି ଆମର ଚାଲିଛି, କାହିଁକିନା ଖରା ବାହାରେ ପୁରା ଜବରଦସ୍ତ ହେଉଛି, ଗରମ ଜବରଦସ୍ତ ଲାଗୁଛି ହେଲା। ଓକେ, ତମେ ଷ୍ଟାର୍ଟ କର ଆଉ ଚାଲ। ତୁମେ ଜାଣିଛ କ'ଣ କରାଯିବ ଏବେ? କ'ଣ କରାଯିବ କହିଲ?
ଏବେ ଏଇଠି ଗିୟର ଆଗ ପକା ହବ।
ଗିଅର ଆଗ ପକା ହବନି, ଆଗ କ୍ଲଚରେ ଗୋଡ଼ ଦିଅ। ଆଉ ଏବେ ଗିଅର ଲାଗି ପକା ହବ, ନହେଲେ ଗାଡ଼ି ଉଡୁଥିବ। ଦିଅ, କ୍ଲଚଟା ଆଗ ପୁରା ଦବ, ପୁରା ବାଁ ପଟଟା ପୁରା ଦବେଇ ଦବ। ଡାହାଣ ପଟ ଏକ୍ସିଲେଟର କିଛି କାମ ନାହିଁ, ଯେମିତି ଆଗରୁ ତୁମେ ଜାଣିଛ ନା କ'ଣ କହୁଛ? ଓକେ, ଚାଲ, ଏବେ ଗିଅରଟା ପକାଅ। କେମିତି କ'ଣ ଗିଅର 1 ନମ୍ବର ପକା ହୁଏ କହିଦେ।
ଏମିତି।
ହଁ, ବାପରେ, ଆରେ ଜାଣି ଯାଇଛନ୍ତି ରେ ବାବା, 1 ନମ୍ବର ଗିଅର କେମିତି ପକାଯାଏ। ଓକେ, ଏବେ ଗାଡ଼ି ଧୀରେ ଧୀରେ ଛାଡ଼ିବ ହେଲା। ରୋ ହ୍ୟାଣ୍ଡ ବ୍ରେକ୍ଟା ମୁଁ ଇଏ କରିଦିଏ ବାସ୍।
ତୁମେ ରୋଡରେ ମତେ ଦେଇଛ।
ହଁ, ରୋଡରେ ଚଲାଅ, କିଛି କିଛି ଟେନସନ୍ ନେବାର ନାହିଁ।
ସିଆଡ଼େ ଏତେ ଗାଡ଼ି ଆସୁଛି।
ତୁମେ ଗାଡ଼ି ଚଲେଇବ ଧୀରେ ଧୀରେ ଟିକେ। ଖାଲି ସେଇ ଯେଉଁ ଗାଡ଼ି ଗୁଡ଼ା ଆସୁଛି ଟିକେ ପଳେଇ ଯାଆନ୍ତୁ ସେମାନେ, କାହିଁକିନା ସେମାନେ ଠାକୁରଙ୍କୁ ଡାକି ଆସୁଛନ୍ତି। ତାପରେ ଯିବା। ଇଏ ହାଣ୍ଡି ଫାଣ୍ଡି ଲୋଡ଼ିଂ କରିକି ପୁରା ଚାଲିଛି ଗାଡ଼ି ଦୁଇଟା। ଏଇ ଦୁଇଟା ବାହାରି ଯାଉ, ତାପରେ ଷ୍ଟାର୍ଟ କରିବା।
ଲେଡିସ୍।
ବାସ୍ ଗଲା। ହଁ, ଲେଡ଼ିଜ୍ ଡ୍ରାଇଭର ଷ୍ଟାର୍ଟ ଦିଅ, ଛାଡ଼ ଧୀରେ ଧୀରେ, କ୍ଲଚ୍ ଛାଡ଼, କ୍ଲଚ୍ ଛାଡ଼ ଧୀରେ ଧୀରେ। ହଁ, ଗାଡ଼ିଟା ଦେଇ ଆଡ଼କୁ ମୋଡ଼ିବ ଧୀରେ ଧୀରେ। ଛାଡ଼ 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 ଛାଡ଼, ଆରାମ ଛାଡ଼, କିଛି ଟେନସନ୍ ନେବାର ନାହିଁ। ବାଁକୁ ଟିକେ ଟିକେ ମୋଡ଼। ଚାଲିଲା, ଟିକେ ସ୍ପିଡ଼ରେ ଚାଲିଲା ତ। 14, 15, 16, 17, 17 ସ୍ପିଡ଼ ସେତିକି ଚାଲୁ, 16, 17 ଏମିତି ଚାଲୁ ହେଲା। ଚାଲ, ବର୍ତ୍ତମାନ ଏଇ ରାସ୍ତା ଆମେ ଯାଉଛୁ, ଟିକେ ଡାହାଣକୁ ନିଅ, ଜଙ୍ଗଲ ଭିତରେ ପୁରେଇ ଦେବ। ଚାଲୁଛି ଠିକ୍ ଠାକ୍?
ଚାଲିଛି।
ଓକେ, ଏଇ ଯେଉଁ ଲୋକମାନେ ଆସୁଛି, ହର୍ନ ଦିଅ, ସାଇଡ୍ ହେଇଯାଉ ରେ ବାବା। ନୂଆ ଡ୍ରାଇଭର ଆମର, ବେଶୀ କଡ଼କୁ ନବନି, ତମର ଘୁଷୁରୀ ଗୁହ ମଣିଷ ଗୁହ ମିଶିକି ଅଛି ସାଇଡ୍ ଗୁଡ଼ାରେ ହେଲା। ବାସ୍, ଏତିକି ସାଇଡ୍ରେ ଚାଲ।
ଗାଡ଼ି ଆସୁଛି।
ଗାଡ଼ି ଆସୁ, ତୁମେ ତୁମର ଚଲାଅ, କିଛି ଅସୁବିଧା ନାହିଁ। ଡାହାଣକୁ ନବନି, ଏତିକି ଏତିକି ଏତିକି, ଆଉ ନୁହେଁ, ସେ ଚାଲିଯିବ ଗାଡ଼ି। ହଁ, ବାସ୍।
ଡାହାଣଟା କେତେ ରହୁଛି ଆପଣ ଜାଣିପାରିବ?
କେତେ ରହୁଛି ତୁମେ ଆରାମସେ ଜାଣିପାରିବ ହେଲା। ଗୋଟେ ଜଜମେଣ୍ଟ, ତୁମେ ଆଖି ଆଗରେ ଯେତିକି ଦେଖୁଛ, ସେପଟଟା ଯେତିକି ଦେଖୁଛ ସେତିକି। ବାଁ ପଟଟା ହେଉଛି ଯୋଉ ଠାକୁର ମୂର୍ତ୍ତି ରଖା ହେଇଛି, ସେଇଟା ତୁମକୁ ଯୋଉ ସିଧାରେ ଦେଖାଯାଉଛି ସେଇ ସିଧାରେ ହେଉଛି ବାଁ ପଟେ, ବୁଝିଲ?
ଡାହାଣ ବେଶୀ।
ହଁ, ଟିକେ ବାଁ କର, ବେଶୀ ବା ମୁଡ଼ିବନି, ପାୱାର ଷ୍ଟେରିଂ ଟିକେ ମୁଡ଼ିଦେଲେ ଗାଡ଼ି ଅଟୋମେଟିକ୍ ପଳେଇଯିବ ହେଲା। ଚାଲ, ଗେଲିଙ୍କର ଡ୍ରାଇଭିଂ ଟ୍ରେନିଂ ଇନ୍ ପ୍ରୋଗ୍ରେସ୍ ହେଲା। ଖାଲି ବେଶୀ ଟାଇମ୍ ନୁହେଁ, ଅଳ୍ପ ସମୟ ଚଲେଇକି ପଳେଇ ଆସିବା। ଗେଲ ପୁଣି ଉଠିଯିବ। ଗେଲ ଉଠିବା ମାତ୍ରେ କଲ୍ କରିବା ପାଇଁ କୁହାହେଇଛି, ଭାଉଜ କଲ୍ କରିବେ, ବୁଝିଲେ କି ନାହିଁ?
ଉଠି ସାରିଥିବ ମତେ ଲାଗୁଛି।
ହଁ, ସେ ଉଠି ଯାଇଥିବ, ସେ ବେଶୀ ଟାଇମ୍ ଶୋଉନି ପରା। ଚାଲ, ସେଇ ଡାହାଣକୁ ଯିବା ନା ସେଇଠି ଆଗକୁ ଯାଇକି ବୁଲେଇକି ଆସିବା?
ଆଗରୁ ବୁଲିଗଲି।
ଆଗରୁ ବୁଲେଇଦେବା। ଓକେ, ଠିକ୍ ଅଛି, ଚାଲ, ସିଧା ସିଧା ଚାଲ।
ସେ ଲୋକମାନେ ଅଛନ୍ତି।
ଲୋକମାନେ ପଳେଇଯିବେ, ତୁମେ ଖାଲି ହର୍ନ ଦେଇଦିଅ। ସେ ଅନେଇକି ଯଦି ଦେଖିଦେଲେ ଲେଡି ଡ୍ରାଇଭର, ସେମାନେ ତଳକୁ ଓହ୍ଲେଇଯିବ ପୁରା। ଆଉ ଟିକେ ଡାହାଣକୁ, ହଁ ବାସ୍, ବାଁକୁ ବାଁକୁ ବାଁକୁ, ସାଇଡ୍ ଯାଅ ମାଉସୀ, ଲେଡିଜ୍ ଡ୍ରାଇଭର।
ସେପଟେ ଗୋଟେ ବୁଢା ଲୋକ ଆସୁଛନ୍ତି।
ସେ ବୁଢା ଲୋକଙ୍କର ବୟସ ଅଲରେଡି ହେଇଗଲାଣି। ତୁମେ ଟିକେ ବାହାକୁ ଚାଲ। ଅଜା, ଅଜା।
କୁହନି, ଚିହ୍ନା ଲୋକ।
ଚିହ୍ନା ଲୋକ ହେଇଯିବ, ସତ କଥା ହେଲା। ଭିଡ଼ିଓ ଦେଖିକି ପଛରେ ବିଚାର ପଞ୍ଚାୟତ କରିଦେବେ।
ସତ
ହଁ, ନାଇଁ, ସତ କଥା, ଇଆଡ଼େ ମଜା କରିବେନି, ରିସ୍କ ନେବାର ନାହିଁ ଭାଇ। ବାସ୍, ତ ଫ୍ରେଣ୍ଡ, ଗେଲିଙ୍କର ଗାଡ଼ି ଚଲାଚଲି ଚାଲିଛି, ଯେମିତିକି ଆପଣ ଦେଖିପାରୁଛନ୍ତି। କେମିତି କ'ଣ ଲାଗୁଛି ଗେଲିଙ୍କର ଡ୍ରାଇଭିଂ, କମେଣ୍ଟ କରିକି ନିହାତି କହିଦେବେ, ଠିକ୍ ଅଛି? ସେଇଦିନ ଯାହା ଚଲେଇଥିଲେ, ତାପରେ ଆଉ ଟୋଟାଲି ଚଲେଇବା ପାଇଁ ବାହାରିନୁ। ଆଜି ଟିକେ ଟାଇମ୍ ବାହାର କରିକି ଆସିଛି। ବାହାରିଯା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଡ୍ରାଇଭର ଚେଞ୍ଜ ହେଲେ, କାହିଁକି କହିଲେ ଗାଡ଼ି ଏଠି ବୁଲା ହେବ। କେତେ ଦୂରିଆ ଚଲେଇକି ଆସିଛି ମୁଁ ଦେଖିଦେଉଛି, ଦେଖନ୍ତୁ। ଆମେ ସିଆଡ଼ୁ ଆସିଲୁ କିଛି ଦୂରରୁ, ପାଖାପାଖି 1 କିଲୋମିଟର ଚଲେଇକି ପଳେଇ ଆସିଛନ୍ତି। ଏବେ ଗାଡ଼ିଟାକୁ ଏଇଠି ଟିକେ ବ୍ୟାକ୍ କରିକି ବୁଲେଇ ଦେଇ, ବୁଲେଇ ଦେଲେ ପୁଣି ଘର ପାଖକୁ ପଳେଇଯିବା। ଡ୍ରାଇଭର ବର୍ତ୍ତମାନ ପୁଣି ଏଣ୍ଟ୍ରି କଲେ ଗାଡ଼ିକୁ। ଓକେ, ରେଡ଼ି ତ? ଓକେ, ଚାଲ ଚାଲ। ଗଲି ବର୍ତ୍ତମାନ ଚଲେଇକି ଏଇଠୁ ପୁଣି ଘରକୁ ଯିବା, ବୁଝିଲେ କି ନାହିଁ?
ଚାବି ପକେଟରେ ରଖିଛି।
ଚାବି ପକେଟରେ ଅଛି, ସେଥିପାଇଁ ମୁଁ ବାହାରକୁ ଗଲା ବେଳକୁ ଗାଡ଼ି କୁଁ କରି ସାଉଣ୍ଡ ହେଉଥିବ, ହଁ କି ନାହିଁ?
ଆଗକୁ।
ଆଡ଼େ ଆଗକୁ ଦେଇଦିଅ। ସେଠି ଧରିକି ଦରକାର ନାହିଁ, ତୁମେ ସେ ଉଠାଅ, ମୁଁ ପେଲି ଦେଉଛି।
ଯାଉନି।
ହେଲା ହେଲା, ବାସ୍ ହେଇଗଲା।
ବାସ୍, ହଁ।
ଓକେ, ଚାଲ ଷ୍ଟାର୍ଟ କର ପୁଣି। ଆଉ କ୍ଲଚ୍ରେ ପାଦ ଦିଅ ପୁରା ପୁରା। ବାସ୍, ଦେବି ଗିୟର ପକେଇବି ନା ତୁମେ ଗିୟର ପକାଅ? ଏକ ନମ୍ବର ଗିୟର ପକାଅ। ଇଆଡ଼କୁ ଇଆଡ଼କୁ, ବାସ୍ ଚାଲ ଏବେ ଧୀରେ ଧୀରେ। ହ୍ୟାଣ୍ଡ ବ୍ରେକ୍ଟା ଉଠେଇନି। ହଁ।
ଗାଡ଼ି ଠିକ୍ ଠାକ୍ ଅଛି।
ହଁ, ଠିକ୍ ଠାକ୍ ଅଛି, ତୁମେ ଚାଲ, ଦେଖା ହଉନି କି ତୁମକୁ ଆଗକୁ? ପୁରା ଠିକ୍ ଠାକ୍ ଦେଖ। ହଁ, ବାସ୍, ଧୀରେ ଧୀରେ ଆମ ଗାଡ଼ି ଚାଲିଲା।
ବାହାକୁ ଯିବ ନା ଟିକେ?
ହଁ, ଟିକେ ବାଁକୁ ଷ୍ଟେରିଂ ତ ତୁମ ହାତରେ, ଯୁଆଡ଼କୁ ବୁଲେଇବ ସିଆଡ଼କୁ ଗାଡ଼ି ଯିବ, ଆଉ କ'ଣ।
ରୋଡ଼ରେ ଦେଖିକି କଥା କହୁଛ ଏକୁଟିଆ।
ବାସ୍, ନିଅ ମୋବାଇଲ ନିଅ।
ଦେଖିଲେ କେମିତି ଚଲେଇଦେଲି।
ବାପରେ, ତାଳି ପକେଇଲି। ସେଇଠି ଆସି ଗାଡ଼ି ଠିଆ କରିଦେଲେ। ଏଇଠୁ ମୁଁ ଆଗକୁ ଆଉ ନେଇପାରିବିନି, ତୁମେ ଏଇଠୁ ନେଇ ଚାଲ।
କି ସାର୍, ତୁମେ ପ୍ରଥମ ଥର କଣ ନେଇ ଆସିଥିଲ ଆ ଭିତରକୁ?
ପ୍ରଥମ ଥର ମୁଁ ନୂଆ ନେଇ ଆସିଲି, ମୁଁ ପୁଣି ବସିଥିଲି ନା ନାଇଁ ଡ୍ରାଇଭର ହେଇକି ତୁମ କଡ଼ର।
ଏଇଠି
ଡରରେ ଏପଟର ଗୋଡ଼ ତାଙ୍କର ଏଇଭଳିଆ ହେଉଛି ହେଲା। ଦେବେ ଶିଖିଦେବି। ଚାଲ, ତୁମ ବାପା ଅଛନ୍ତି ଘରେ?
ବାବା ସେଇଠି ଅନେଇକି ବସିଛନ୍ତି।
ଆଉ ଦେଖିଥିବେ ଆଜି ଆମ ଝିଅ ବହୁତ କିଛି ତାଳି ପକେଇଛି ହେଲା, ହଁ କି ନାଇଁ? ଏ ବାବା, ଛାଡ଼ିକି ପଳେଇ
ସେ ଜାଣିଗଲା ଯେ ଗାଡ଼ି
ଜାଣିଗଲୁ ବାବା।
ଟିକେ ଟିକେ ପାଉରୁଟି ଛିଣ୍ଡେଇ ଦଉଥିଲା ଆଉ ଖାଉଥିଲା ହେଲା ହାତରେ।
ଖାଉଥିଲା।
ହଁ, ଆଉ ସେ ମନୁ ମନୁ କହୁଛି ହାଏ।
ଆଇ କହୁଛି, I I.
ଆଉ ସବୁ ଆଣିଛି। ଏଇଥିରୁ କିଛି ଆଉ ଟିକେ ଖାଇଦେବୁ।
ବାବା, ଖାଇଦିଅ ଟିକେ।
ମୁଁ ତାକୁ ସେଇଥିପାଇଁ କହିଲି, ତୁ ଝିଅ ଯା ହେଲେ ସେ ଟୁଙ୍ଗିକି ଖାଉଛି।
ବା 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 ଦି।
ଏଇ ପରା ଜାଣି ପକେଇଲା। ଏଇ ଯାଇକି ଦେଖେଇଦେଲା ତାକୁ ବାପା।
କ'ଣ ଖବର?
ଇଏ ଆଗ କହିଦେଇଛି, ତାହେଲେ ତ ମାମା ଆଇଲା।
ହଁ, କହିଦେଇଛୁ ଯାଇକି
ଆଉ କହୁଛି ମାମା।
କହିଦେଇଛୁ। ଏ ବାବା, ଶୋଇ ଉଠି ପଡ଼ିଲୁ ତ।
ମାମା। ପାଣି ପିଇନି।
ଏ ଖାଇଛି ନା ଅଳ୍ପ ଦିଟା ତାହେଲେ।
ଏ ସେ ଏତିକି ଖଣ୍ଡ ଖାଇଛି ଯେ ଟିକେ ଟିକେ ଛିଣ୍ଡେଇ ଛିଣ୍ଡେଇ ଦେଇଥିଲି ଏଇଥିରୁ।
ହଁ।
ଆଉ ମୁଢି ଗୋଟେ ଗୋଟେ ଟୁଙ୍ଗିକି ଏଇଟାକୁ ଟିକେ ପାଣି ଦେଇଦେ, ପିଇବ ହେଲା।
ହଁ, ଟିକେ ପାଣି ଦେଇଦେ।
ସେ ତତେ ନ ଦେଖିଲେ ଏଇଠି ରହିଯାଉଛି ଟିକେ।
ହଁ।
ତାକୁ ଦେଖିଲା କଣ ଖାଲି ତାରି ଉପରେ ହଉଛି।
ହଁ ପରା। ଓକେ, ଚାଲ, ବର୍ତ୍ତମାନ ଆମେ ମାନେ ଆସିଗଲୁ ଘରକୁ। ଆମର ମଶାରୀ ଫଶାରୀ କ'ଣ ଟଣା ହେଇକି ଅଛି, କାହିଁକି କହିଲେ ପ୍ରବଳ ମଶା। ବିଶ୍ୱାସ କରିବେନି, ଦିନରେ ବି ଆପଣ ବସିବେ ନା, ମଶା ଆପଣଙ୍କୁ ଟେକି ନେଇ କୋଉଠି ଫିଷ୍ଟ କରିଦେବେ ହେଲା। ଏଇ ଲେବୁଲ ମଶା।
କୋଉଟା ହାଇ।
ଜୁଆନି ନା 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 ନା, ଏ ଭିଡ଼ିଓ ବନେଇଲେ ରେ।
ଏବେ ବାପ ପୁଅ ଗେଲ ହେଇକି ଶୋଉଛନ୍ତି। କହୁଛି ନା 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 ନା।
ବାବା, ଭିଡ଼ିଓ ବନଉଛି ବୋଲି। ହାଇ ହାଇ, ଦେଖିଲ ଗେଲ କେମିତି ଶୋଉଛି, ଦେଖିଛ ତ?
ହାଇ।
ସେ ମୋ ଉପରେ ଏମିତି ଶୁଏ ହେଲା। ବାବା, ଦେଲ କେମେରା ଦେଖ, ବାବି ଆମର କେମିତି ଶୁଣେ ସେ ମୋ ଉପରେ।
ଏ ଫୁଲିଆ ହେଇଗଲା।
ହଁ, ସେଠି ଫୁଲିଆ ହେଇଗଲା ଏଇନା। ବାବି, ଏ ବାବି, ଗୁରୁରୁ do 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 do. ଏ ବା, ହଁ ପରା।
ନା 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 ନା।
ବାବା ଟିକେ, ବାବା, କ୍ୟାମେରା ତୁ ଭିଡ଼ିଓ ବନେଇବୁ? ନେଇଗଲା ନେଇଗଲା। ଏ ହଁ ହଁ, ନେଇଗଲା, ଖାଇଲା। ବାବା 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 ବାବା, ଖାନି କ୍ୟାମେରା।
ହଁ,
ବାବା, ଏମିତି କରିଦେଲେ ଟିକେ। ନା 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 ନା, ମୁଁ ଟିକେ ଗେଲ କରିଦେଲି। I.
ଆଉ ଲାଇକ୍ କହୁନି ନା, ଭୁଲି ଯାଇଗଲା।
ଲାଇକ୍ ସେ ଭୁଲିଗଲେ। ଦୁ କେମିତି ନେଲା କ୍ୟାମେରା ଦେଖିଲେ। ହଁ, ମୁଁ ଛାଡ଼ି ଦେଇଛି, ନେ ତୁ ନେ। ହଁ, ମୁଁ ଛାଡ଼ି ଦେଇଛି, ନେ ତୁ ଭିଡ଼ିଓ ବନେଇବ।
ଦେଖି ପାରୁନି।
ତୁ ଟେକି ପାରୁନୁ ପରା କ୍ୟାମେରା, ତୁ ବନେଇ ପାରିବୁନି।
ହେଇ ଭାଇ, ଏମିତି ଦାନ୍ତ ଦେଖାନ୍ତି ତ।
ଆଇ ଟିକେ ନା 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 ନା, ଟିକେ ଗେଲ କରିଦେଲୁ ବାବା। ହଁ, ଟିକେ ଗେଲ କରିଦେଲୁ।
ହଁ ବାବା, ଟିକେ ହାଇ ଦो କ୍ୟାମେରା ନେବ, ସେ ନିଜେ ବନେଇବ ପୁଣି ଭିଡ଼ିଓ ସାଙ୍ଗେ ସାଙ୍ଗେ।
ମୁଁ ନା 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 ନା।
ଦେଖିଲେ?
ଠେଲିକି ଛାଡ଼ିଦେବ।
ହଁ, ନୋ ନୋ ନୋ, ସିଏ ଭିଡ଼ିଓ ବନେଇବ। ଖାଇଲା କ୍ୟାମେରା। ଏ ମାମା ମାମୁ କରିବ। ବାବା ବାବା, ଟିକେ ହ୍ୟାଲୋ କରିଦେଲେ। ହ୍ୟାଲୋ ହ୍ୟାଲୋ, ମାମା ମାମା ମାମୁ କରୁଛି। ବାବା ଖାଇବ। ହଁ ବାବା, କ'ଣ କରୁଛ? ମାମା ମାମୁ କରୁଛି, ଦେଖିଲେ ତ?
ଖାଲି ସବୁବେଳେ ମାମା କରୁଛ।
ହଁ, ହାଇ ରେ ବାବା, ଏମିତି କରିଦେଲେ ଟିକେ। ମାମାମ୍, ଖାଲି ମାମାମ୍, ଖାଲି ମାମାମ୍, ସେ ଆଉ କିଛି ଏଇନା କରିବନି। ମୁଁ ଟିକେ କରିଦେ।
ଟିକେ ନା।
ବାବା, ଟିକେ ଏଇଠି ଶୋଇପଡ଼ିଲୁ, ଏଇଠି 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 ଶୋଇପଡ଼ିଲୁ ଟିକେ। ହେଇ ଦେଖ ଦେଖ, ମୁଁ ଗେଲ ହେଲା, ଦେଖିଲ? ହଁ, କାକା।
ମନେ ପଡ଼ିଗଲା।
ହଁ, ବାବା କାକା ବାବା, କେତେ ଟାଇପ୍ର ତାର ସିନ୍ ଦି।
ଏଇଟା ମୋର।
ଆସିକି ଦେଖିଲ ଡ୍ରାଇଭିଂ ସିଟ୍ରେ କିଏ ଗେଲ ହେଲା। ରିମୋଟଟା ନେଇ ନେଇଛି, ମଝିରେ ମଝିରେ ସୁଇଚ୍ ଟିପିକି ପମ୍ପ ପମ୍ପ କରୁଛି। ଦେଖ, ଦେଖିଲ ତା ମୁହଁରେ ଦେଖିଲ? ଟାଟା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ପଳେଇ ଆସିଛି ଗାଡ଼ି ଭିତରକୁ, କାହିଁକିନା ମୋର ଗୋଟେ କାମ ଅଛି। କାମ କ'ଣ କହିଲେ, ଆମର ଏଇ ଯେଉଁ କାର୍ଟା କିଣିଥିଲେ, ଏଇ କାର୍ଟା ଗୋଟେ ବର୍ଷ ହେବା ପାଇଁ ଯାଉଛୁ। ତ ଗୋଟେ ବର୍ଷ ହେବା ସାଙ୍ଗରେ ଆପଣ ଜାଣିଛନ୍ତି, ଗାଡ଼ିର ପଲ୍ୟୁସନ୍ ପ୍ଲସ୍ ଇନ୍ସୁରାନ୍ସ ଦୁଇଟା ଯାକ ଶେଷ ହୋଇଯାଏ, ତାକୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। ଗାଡ଼ିର ଯେଉଁ ପୁରୁଣା ଇନ୍ସୁରାନ୍ସ ପେପର ଯେଉଁଟା, ସେଇଟା ବି କେଉଁଠି ଅଛି ମୁଁ ଏତେ ପର୍ଯ୍ୟନ୍ତ ଜାଣିନି। ତ ମୁଁ ତାକୁ ଆଉ ବାହାର କରେ। ସେ ଗାଡ଼ି ସୋରୁମ୍ରୁ କଲ୍ କରିଥିଲେ ରିନ୍ୟୁଆଲ୍ କରିବା ପାଇଁ, ପ୍ଲସ୍ ଅଲଗା ଇନ୍ସୁରାନ୍ସ କମ୍ପାନୀ ବି କଣ୍ଟାକ୍ଟ କରିଥିଲେ ଯେ ଇନ୍ସୁରାନ୍ସ କରିବା ପାଇଁ। ଚାଲ, ମୁଁ ବାହାର କରେ, ତାପରେ ଦେଖିବା। ଏଇ ଯେଉଁ ଗ୍ଲୋଭ୍ ବକ୍ସ ଅଛି, ୟାରି ଭିତରେ ଗାଡ଼ିର କାଗଜପତ୍ର ସବୁ ଅଛି। ବାସ୍, ତ ଫ୍ରେଣ୍ଡ, ଇଏ ରହିଲା ଆମ ଗାଡ଼ିର ଇନ୍ସୁରାନ୍ସ ପେପର। ପ୍ରଥମ ଥର ମୁଁ ଏ ପେପରଟା ଦେଖୁଛି ହେଲା। ଗାଡ଼ି କିଣିଲା ପରଠୁ ତାକୁ ମୁଁ ଦେଖିନଥିଲି। ଇଏ ଏମିତି ଭର୍ତ୍ତି କରାହେଇକି ଏଇଥିରେ ହିଁ ଥିଲା, କାହିଁକିନା ମୋର କୌଣସି କାମରେ ଆସିନି। ହଁ, ରାସ୍ତାରେ ଏମିତି ଗାଡ଼ି ଚଲେଇଲା ଟାଇମ୍ରେ ହୟତ 2-3 ଥର ମୋତେ ଚେକିଂ ହେଇଛି, ମାନେ ରାସ୍ତାରେ ପୋଲିସ ଯେମିତି ଚେକିଂ କରନ୍ତି, ଚେକିଂ କରିଛନ୍ତି, କିନ୍ତୁ ସେ ଜାଗାରେ କେବେ ଏ ପେପର ମୋତେ ମାଗିନାହାନ୍ତି। ବୋଧେ ଗାଡ଼ି ନମ୍ବର ପକେଇ ସେମାନେ ଚେକ୍ କରିଦିଅନ୍ତି ଇନ୍ସୁରାନ୍ସ ଅଛି କି ନାହିଁ। ବାକି ମୋତେ ଯଦି ମାଗନ୍ତି, କେବଳ ଡିଏଲ୍ ମାଗନ୍ତି। ତ ଡିଏଲ୍ ମୋ ପାଖରେ ଯେହେତୁ ଥାଏ, ମୋବାଇଲରେ ତାର PDF ପଡ଼ିଛି, ସେଇଟା ଦେଖେଇଦିଏ, ବାସ୍ ସେତିକିରେ ବାହାରିଯାଏ। ସେଥିପାଇଁ ଏ ପେପର କେବେ କଢ଼ା ହେଇନି। ହଁ, ମୋତେ କାଲି କି ପରଦିନ ଗୋଟେ କମେଣ୍ଟ ଆସିଥିଲା ଭିଡ଼ିଓରେ, ମୁଁ ଦେଖିଥିଲି। ସେଥିରେ ଜଣେ ଭାଇ କମେଣ୍ଟ ଦେଇଥିଲେ କି ଭାଇ, ତମର ଡିଏଲ୍ ଅଛି ନା ନାହିଁ? ଭାଇ, ମୁଁ ଗାଡ଼ି ଚଲାଉଛି, ଡିଏଲ୍ ନଥିବ ପାଖରେ? ଆଉ କହିଥିଲେ କେତେ ଦିନରେ ଗାଡ଼ି ଚଲା ଶିଖିଲ? ଭାଇ, ସତ କଥା କହୁଛୁ, ମୁଁ ଯେଉଁଦିନ କାର୍ କିଣିଲି ନା, ଏ କାର୍ଟା ନୁହେଁ, ପୁରୁଣା କାର୍ଟା, ଯେଉଁମାନେ ଆମ ଭିଡ଼ିଓରେ ପୁରୁଣା ଅଛନ୍ତି ଆଗରୁ ସେମାନେ ଜାଣିଥିବେ, ଯେଉଁ ଇଅନ୍ କାର୍ ଗୋଟେ କିଣିଥିଲି, ସେ କାର୍ଟା ନିଜର ଆଣିଲା ପରଠୁ ମୁଁ ସେଇଦିନ ଯେଦିନ ଆଣିଲି, ତା ପରଦିନ ସକାଳୁ, ରାତିରେ ଆସିକି ପହଞ୍ଚିଥିଲି, ତା ପରଦିନ ସକାଳୁ ବି ଗାଡ଼ି ଚଲାଇବା ପାଇଁ ଯାଇଥିଲି। ସାଙ୍ଗରେ ଜଣଙ୍କୁ ବସେଇକି ନେଇକି ଯାଇଥିଲି। ଏଇଠି ଜଣେ ମୋର ଶଳା ଜଣେ ହେବ, ତାଙ୍କର ଗାଡ଼ି ଯେହେତୁ ଅଛି, ସେ ଜାଣିଥିଲେ ଗାଡ଼ି ଚଲେଇବା, ତ ସିଏ ବସିକି ଯାଇଥିଲେ। ବାସ୍, ଗୋଟେ ଥର ସିଏ ଯାଇକି ଆସିଲେ। ନେକ୍ସଟ ଟାଇମ୍ ମୁଁ ଏକୁଟିଆ ଗାଡ଼ି କାଢ଼ିକି ନେଇ ଯାଇଥିଲି ଆଉ ଏକୁଟିଆ ଚଲେଇଛି। ଆଉ ଏମିତି ଚଲେଇନି, 2-3 ଦିନ ଭିତରେ ମୁଁ ଗାଡ଼ି ଚଲା ପୁରାପୁରି ଶିଖି ଯାଇଥିଲି। ଆଉ ଡିଏଲ୍ ଯେଉଁ ଆପ୍ଲାଇ କରିଥିଲି, ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ଆପ୍ଲାଇ କରିଥିଲି, ଆଉ ଶୁଣିଲେ ଆପଣ ହୁଏତ ବିଶ୍ୱାସ କରିବେନି, ଭାଇ ମୁଁ ଫୁଟାଣି ମାରି କହୁଛି, କିନ୍ତୁ ମୁଁ ରାଣ ଖାଉଛୁ। ଦେଖନ୍ତୁ, ଏଇଟା ହେଉଛି ଆମେ ଯେମିତି ପାଠ ଛୁଇଁକି କଥା କୁହନ୍ତିନି କି ସତ କୁହନ୍ତି, ତ ସେମିତି ମୁଁ ଏଇଟା ଯେଉଁ ଯେହେତୁ ପେପରଟା କାଗଜଟା ଛୁଇଁକି କହୁଛୁ, ମିଛ କଥା କହୁନି ହେଲା। ମୁଁ ଗାଡ଼ି ନିଜେ ଚଲେଇକି ପାସ୍ ହେଇଥିଲି, ଏମିତି ନୁହେଁ କି ଘୁଷ ଦେଇକି ପଇସା ଦେଇକି ପାସ୍ ହେଇଛି, ସେମିତି ନୁହେଁ ହେଲା। ପାଖାପାଖି ମୁଁ ଯେଉଁଦିନ ଯାଇଥିଲି ଡ୍ରାଇଭିଂ ଟ୍ରେନିଂ ଦେବା ପାଇଁ, ଟ୍ରେନିଂ ବୋଲି ଯେଉଁ କ'ଣ କୁହନ୍ତି, ଚଲେଇବା ପାଇଁ ଯେଉଁ ଆରଟିଓରେ, ସେତେବେଳେ 37 ଜଣ ପାଖାପାଖି ଯାଇଥିଲେ ସେଠି ଚଲେଇବା ପାଇଁ। ତା ଭିତରୁ 2 ଜଣ ପାସ୍ ହେଇଥିଲେ, ମୁଁ ଆଉ ଜଣେ ଗୋଟେ ମ୍ୟାଜିକ୍ ଯେଉଁ ଗାଡ଼ି ଅଛି, ଟାଟା ମ୍ୟାଜିକ୍, ସିଏ ଚଲେଇଥିଲେ। ତ 2 ଜଣ ଆମେ ପାସ୍ ହେଇଥିଲୁ, ବାକି ଆଉ ସମସ୍ତେ ଫେଲ୍ ହେଇଥିଲେ ହେଲା। କିନ୍ତୁ ଆମେ 2 ଜଣ ପାସ୍ ହେଇଥିଲୁ। କିନ୍ତୁ ଯେଉଁମାନେ ଫେଲ୍ ହେଇଥିଲେ, ସେମାନେ ମୁଁ ଜାଣିଛି ପଇସା ପତ୍ର ଦେଇକି ସେମାନେ ତାଙ୍କର ଡିଏଲ୍ ପାଇଥିବେ ହେଲା। ମୁଁ ଭିଡ଼ିଓ ସେଦିନ ବନେଇ ନଥିଲି, କିଛି ଅଲଗା କାରଣ ଥିଲା ସେ ଟାଇମ୍ରେ, ଟିକେ ସିଚୁଏସନ୍ ଅଲଗା ଥିଲା, ସେଥିପାଇଁ ଭିଡ଼ିଓ ବନେଇ ନଥିଲି, ଦେଖେଇ ନାହିଁ। କିନ୍ତୁ ମୁଁ ଚଲେଇକି ପାସ୍ ହେଇଥିଲି ହେଲା। ବାକି ଡିଏଲ୍ ମୋ ପାଖରେ ଅଛି। ଆଉ ଡିଏଲ୍ ନ ନେଇକି କ'ଣ ମୁଁ ଏତେ ଦୂର ଦୂର ଯିବା ଆସିବା କରିଥାନ୍ତି? ଭାବୁଛନ୍ତି ଗୋଟେ କଥା। ଆମ ଗାଡ଼ି ମୁଁ ଏଇ ଗାଡ଼ିଟା କିଣିଲା ପରଠୁ କେତେ ଟଙ୍କା ଏଥିରେ ତେଲ ଖର୍ଚ୍ଚ କରିଛି, ଶୁଣିଲେ ଆଶ୍ଚର୍ଯ୍ୟ। ତାହେଲେ ମୁଁ ଦେଖାଉଛି ଟିକେ କାଉଣ୍ଟ କରିକି। ଦେଖନ୍ତୁ, ଗାଡ଼ିଟା ଅନ୍ କଲେ ହିଁ ଆପଣ ଜାଣିପାରିବେ କେତେ କିଲୋମିଟର ଚାଲିଛି। ମୁଁ ଦେଖାଉଛି, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଗାଡ଼ି ଆଣିଲା ପରଠୁ ଗୋଟେ ବର୍ଷ କମ୍ପ୍ଲିଟ୍ ହେବ, 4503 କିଲୋମିଟର ଚାଲିଛି। ତ ଯଦି ଆଭରେଜ୍ ମାଇଲେଜ୍ ମୋ ଗାଡ଼ିର ମୁଁ କହିବି, ଟାଉନ୍ ଭିତରେ ସେଇ 14, 15, 16 ଏମିତି ମାଇଲେଜ୍ ଦେଖାଏ ଆଭରେଜ୍। ମୁଁ ସେମିତି ତ ପୁରା ଚେକ୍ କରିନି, ଏଠି ମିଟରରେ ଯାହା ଶୋ କରେ ମୁଁ ସେଇ ହିସାବରେ କହୁଛି ହେଲା। ମିଟରରେ ଶୋ କରେ ଗାଡ଼ି ଚଲିଲା ଟାଇମ୍ର କେତେ ମାଇଲେଜ୍ ଆଭରେଜ୍ ଦେଖାଉଛୁ। ତ ମାର୍କେଟ ଭିତରେ ସେଇ 12, 14, 15, 16 ଏମିତି ଦେଖାଏ, ମ୍ୟାକ୍ସିମମ୍ 15, 16 ଯାଏ ହେଲା। ଆଉ ଟାଉନ୍, ସରି, ହାଇୱେରେ ଯେତେବେଳେ ମୁଁ ଚଲାଏ, ହାଇୱେରେ ଯଦି ମୁଁ ଲିମିଟ୍ରେ ଚଲାଉଥିବି, ମୁଁ ତ ଲିମିଟ୍ରେ ହିଁ ଚଲାଏ ହେଲା, ସେଇ 60ରୁ 80 ଭିତରେ ଯେତେବେଳେ ଗାଡ଼ି ଚାଲୁଥିବ, ସେଇ ଟାଇମ୍ରେ ଦେଖେଇ ଦିଏ 22, 23, ପର୍ଯ୍ୟନ୍ତ ବି ଦେଖେଇ ଦିଏ। ତ ଆମେ ଗୋଟେ ଏଭରେଜ୍ ଧରିକି ଚାଲିବା। ଧରନ୍ତୁ ସେଇ 18, ମୁଁ ଏଭରେଜ୍ ଧରୁଛି ହେଲା, 18 କିଲୋମିଟର ପର ଲିଟର, ଠିକ୍ ଅଛି। ଚାଲ ମୁଁ ଏବେ ଟିକେ କାଉଣ୍ଟ କରିଦିଏ। ସବୁଠୁ ପ୍ରଥମେ ଚାଲନ୍ତୁ ମୋବାଇଲର କାଲକୁଲେଟରଟା ଅନ୍ କରିଦେବା। ଚାଲ କାଲକୁଲେଟର ଅନ୍ କରିଦେଲେ। ଏବେ ଆମର ଗାଡ଼ି ଚାଲିଛି ଟୋଟାଲ୍ 4503 କିଲୋମିଟର। ତ ଏଇଠି 4503 ଡିଭାଇଡେଡ଼ ବାଇ ଆମ ଗାଡ଼ିର ଏଭରେଜ୍ ମାଇଲେଜ୍ କେତେ ଥିଲା? 18। ଚାଲନ୍ତୁ ଡିଭାଇଡେଡ଼ ବାଇ 18। ଏବେ ଦେଖିଦିଅନ୍ତୁ 250 ଲିଟର ତେଲ ଏବେ ପର୍ଯ୍ୟନ୍ତ ପଡ଼ିଛି ଆମ ଗାଡ଼ିରେ। ଓକେ, ଆକୁ ଇକ୍ୱାଲ୍ କରିଦେବା, ତାପରେ ଇଣ୍ଟୁ କରିଦେବା। ପେଟ୍ରୋଲର ରେଟ୍ କ'ଣ ଚାଲିଛି ଏଭରେଜ୍ ଗୋଟେ 100 ଟଙ୍କା ଲେଖା ପକେଇଦେବୁ, ଠିକ୍ ଅଛି। ପର ଲିଟର 100 ଟଙ୍କା ହିସାବରେ ଯଦି ଦେଖିବା ପାଇଁ ଯିବେ, ଆକୁ ଇକ୍ୱାଲ୍ କରିଦେଲା ପରେ 25,016 ଟଙ୍କାର ପେଟ୍ରୋଲ ଏପର୍ଯ୍ୟନ୍ତ ପଡ଼ିଛି, ମାନେ ଖାଲି ଏଇ ଗାଡ଼ିଟାର ହେଲା। ୟା ପୂର୍ବରୁ ଯେ ଆଉ ଗୋଟେ କାର୍ ଥିଲା ତା କଥା କହୁନି। ଏଇ ଗାଡ଼ିଟା ଗୋଟେ ବର୍ଷ ହେଲା କିଣା ହେଇଛି, ଗୋଟେ ବର୍ଷରେ ଏଥିରେ 25,000 ଟଙ୍କାରେ ମୁଁ ପେଟ୍ରୋଲ ପୋଡ଼ି ସାରିଲିଣି ଅଲରେଡ଼ି। ତା ସାଙ୍ଗରେ ଖାଲି ପେଟ୍ରୋଲ ଖର୍ଚ୍ଚ ନୁହେଁ, ୟା ସାଙ୍ଗରେ ଅଲଗା ଖର୍ଚ୍ଚ ଅଛି, ଯେମିତିକି ଇନ୍ସୁରାନ୍ସ 10,000 ଟଙ୍କା। ତାପରେ ଗାଡ଼ି ଯେମିତି ଆମେ ପୁରୀରୁ ବାଲେଶ୍ୱର ଯିବା ଆସିବା କରୁଛୁ କି ବାଲେଶ୍ୱର ପୁରୀ ଯିବା ଆସିବା କରୁଛୁ, ରାସ୍ତାରେ 4ଟା ଟୋଲ୍ ଗେଟ୍ ପଡ଼ୁଛି। ତ ଗୋଟେ ଗୋଟେ ଟୋଲ୍ ଗେଟ୍ର 100, 150, 200 ଟଙ୍କା ପାଖାପାଖି ଥାଏ ଏଟାର ଟୋଲ୍ ଫି ଯେଉଁଟା। ତ ସେଇଟା ବି ଦେଖିବା ପାଇଁ ଯିବେ 800 ଟଙ୍କା ପାଖାପାଖି ଆପଣଙ୍କର ଟୋଲ୍ ପଇସା ଅଛି। ଏମିତି କେତେ ଥର ଯିବା ଆସିବା ହେଉଛି, ଅଲଗା ଅଲଗା ଏରିଆ ବି ଯାଉଛୁ, ବୁଝିଲେ କି ନାହିଁ। ତା ଛଡ଼ା ବି ଆହୁରି ମେଣ୍ଟେନାନ୍ସ ଅଲଗା ଅଲଗା ଖର୍ଚ୍ଚ ଥାଏ, ଯେମିତିକି ଗାଡ଼ିରେ ପ୍ରେସର ଦେବେ, କେଉଁଠି ଗୋଟେ କୁଲାଣ୍ଟ ଚେଞ୍ଜ ହେବ, କୁଲାଣ୍ଟ ଅଏଲ୍ ଚେଞ୍ଜ ହେବ କି ଅଲଗା କ'ଣ। ଏବେ ତ ସେତେ ବେଶୀ କାମ ମାଗିନି, କିନ୍ତୁ ଆଗକୁ ମାଗିବ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେତିକି ଖର୍ଚ୍ଚକୁ ଯଦି ହିସାବ କରିବା ପାଇଁ ଯିବେ, ତ ନିହାତି ଗୋଟେ ବର୍ଷର 40,000 ଟଙ୍କା ଖାଲି ଖର୍ଚ୍ଚ ହେଉଛି ଗାଡ଼ିରେ ହେଲା। ଆମ ଗାଡ଼ି ସେତେ ଚାଲିନି, ଗୋଟେ ବର୍ଷର ମାତ୍ର 4,500 କିଲୋମିଟର ଚାଲିଛି, ସେଇଥିରେ ବି ବୁଝିପାରୁଛନ୍ତି ତ ଏତିକି ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ବର୍ଷରେ। ତ ଆମ ଗାଡ଼ି ଜାଣିଛନ୍ତି ତ କମର୍ସିଆଲ ଗାଡ଼ି ନୁହେଁ, କମର୍ସିଆଲ ଗାଡ଼ି ପାଇଁ ହେଇଛି ଠିକ୍ ଅଛି, କାହିଁକିନା ସେମାନେ ଭଡ଼ାରେ ଚଲାଉଛନ୍ତି, ସେଥିରେ ତାଙ୍କର ଇନକମ୍ ହେଉଛି। ଆମର ତ ଆପଣ ଜାଣିଛନ୍ତି କମର୍ସିଆଲ ନୁହେଁ, କେବଳ ପର୍ସନାଲ ୟୁଜ୍ କରାହେଉଛି। କେଉଁଠି ଆମେ ନିଜେ ଗଲୁ, କେଉଁଠି ବୁଲିଲୁ, ଏଇଟା ବାସ୍। ସେଇଥିରେ ବି ଆମର ଏତିକି ଟଙ୍କା ବର୍ଷରେ ଖର୍ଚ୍ଚ ହେଉଛି, ବୁଝିପାରୁଛନ୍ତି ତ। ସେଇଥିପାଇଁ ତ ମୁଁ କହୁଛି ଯେ ମୁଁ ଧନୀ ହେଇଯାଇଛି, ଏଇ ନିଜର ଟିକେ ସୁବିଧା ପାଇଁ ଏତିକି ଟଙ୍କା ଖର୍ଚ୍ଚ। ଓକେ, ଯାହା ପାଖରେ ପଇସା ଅଛି ସେ କରିପାରିବ। ଯେହେତୁ ମୋ ପାଖରେ ପ୍ରବଳ ପଇସା, ତ ମୋର ଟେନସନ୍ ନେବାର ନାହିଁ। ମୁଁ ଏମିତି କ'ଣ ଆହୁରି 10ଟା ଗାଡ଼ି ଠିଆ କରିଦେବି କ'ଣ? ଏଇ ତୁ ଆସିକି ଶୁଣୁଛ ତ ଗେଲ କାଇଁ?
ଏଇଠି।
ଆରେ ତୁ ଏଇଠି ହାଇରେ କରୁଛି ଏଇଠି। ଏ ବାବା ସି କରିଦେଇଛି।
ବସିଥିଲା, ଉଠିକି ହେଲା। ମୁଁ କହିଲି କୁଆଡ଼େ ଯାଉଛୁ?
ହଁ, ଦଳି ଲଳି ବାବା ଗାଡ଼ିକୁ ଆଇଛୁ।
କହିଲା ଦଳି ଦଳି।
ଆଇଲା ଆଇଲା, ଧରିଲା ଧରିଲା ଧରିଲା, ଆଇଲା ଆଇଲା ରେ ପାଗ ଧରିଦେଲା ଧରିଦେଲା ଧରିଦେଲା, ଏ ଧରିଦେଲା ଧରିଦେଲା, ଏ ଧରିଦେଲା ଧରିଦେଲା ଧରିଦେଲା, ପଳେଇ ଚାଲ ପଳେଇ ଚାଲ, ଆଇଲା। କ'ଣ ଗୋଟେ ପାଇଗଲା ରାସ୍ତାରେ। ଆଇଲା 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 ଆଇଲା, ଧର ଧର, ବଚାଅ ବଚାଅ ବଚାଅ।
ପକେଇଦେ ସେଟା।
ବାବି ଏ ବାବା ଏ I ଛାଡ଼ିଦେଲା ଗୋଟେ କ'ଣ ଏଇଟା ଗୋଟେ ଆଣିଲା।
ଥୁ ଥୁ।
ଗେଲକୁ ଦେଖିଲ କେମିତି ଟଳମଳ ଟଳମଳ ହେଇକି ଚାଲି ଯାଉଛି ସେ ରାସ୍ତା ଆଡ଼କୁ। ଆରେ ସେ ଚାଲି ଯାଉଛି ସିଧା ସିଆଡ଼କୁ, ଦେଖିଲ ଗୁଣ୍ଡୁରୁ ଗୁଣ୍ଡୁରୁ ହେଇକି ହାଟା ହାଟା ବି କରିଦଉଛି ସେଠୁ ଗଲା। ଆଉ ସତରେ ଯାଉଛି ସେ। ଏ ବାବା କୁଆଡ଼େ ପଳେଇ ଯାଉଛି? ଜାନି ରେ ବାବା, ଏଇଟା ଜାନି ଜାନି ରେ ବାବା। ହେ ଟୁକୁ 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 ହେଇକି ଚାଲୁଛି, ଦେଖିଲ କୁଆଡ଼େ ଯାଉଛୁ? ଦେଖିଲ କେତେ ଦୂର ପଳେଇ ଆସିଲାଣି, ଆପଣ ଜାଣିପାରୁଛନ୍ତି ନା? ଘର ସେଠି ରହିଲାଣି, ସିଏ ଆସିକି ଏଠି। ଏଇ ବାବା କୁଆଡ଼େ ଯାଉଛୁ ତୁ? ବାବି ବା ଡାକୁଛି, କୁଆଡ଼େ ଯାଉଛୁ? ଦାଦା ଟିକେ ଟାଟା କରିଦେଲେ, ଟାଟା କରିଦେ, ଟାଟା। ଏ ଟାଟା କରିଦେଲା। ଗଲା ଡେଞ୍ଜର ରାସ୍ତାରେ ଏନିମି ସ୍ପଟେଡ୍ ହେଇଗଲେ। ହଁ ନା ବାବା? ଏ ବାବା ଷଣ୍ଢ ମାରିବ। କ'ଣ ସେଇଟା ବା? ଦେଖିଲେ ଗୋଟେ ଷଣ୍ଢ ଆସୁଛି ସେଠି, ଇଏ ଏଠି ଠିଆ ବା। କ'ଣ ସେଇଟା ବା? ସେଟା ବାବା ବଡ଼ ଷଣ୍ଢଟା ରେ ବାବା, ବଡ଼ ଷଣ୍ଢ। ହଁ ବଡ଼ ଷଣ୍ଢ ଦେଖିଛୁ? ବାହା କରିଦେ। କ'ଣ ସେଇଟା ବା? ଦେଖିଲୁ କେତେ ବଡ଼। ତ ଆହୁରି ଯିବୁ ସିଆଡ଼କୁ? ହଁ ଗାଡ଼ି ଆସୁଛି ପରା। ହଁ ଯା, ତୁ କୁଆଡ଼େ ଯାଉଛୁ ଆଜି ଦେଖୁଛି। ଆଉ ଘର ପାଖ ନେଇଗଲି, ସେ ପୁଣି ସେଠୁ ପଳେଇ ଆସିଲା ହେଲା। ଚାଲି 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 ରାସ୍ତାକୁ ଚାଲିଛି, କେତେ ଦୂର ପିଚୁ ରାସ୍ତାକୁ ପଳେଇ ଗଲେଣି, ଜାଣିପାରୁଛନ୍ତି ତ? ଏ ବାବି, ତୁ ଜୋତା ଫୋତା କିଛି ପିନ୍ଧୁନୁ, ସେମିତି ପଳେଇ ଆସିଛୁ ଜାଣିଛୁ ତ? ଏ ତୁ ସେମିତି ପଳେଇ ଆସିଛୁ ବୋଲି ଜାଣିଛୁ? ଏ ହେ ସେଇଠି ଦେଖିଲି ଏଇଟା କ'ଣ ଗାଗୁଆ ରେ, ଷଣ୍ଢ ଗାଗୁଆ କେମିତି ପଳେଇ ଆସିଛି ଦେଖ। ବାବି କ'ଣ ସେଠି? ସେ କୋଉଠି ସେ ଗୋବର ଫୋବର ଦେଖିଦବ କି କାଦୁଅ ଦେଖିଦବ, ଏମିତି କହିବ। ସେଇଟା କ'ଣ ବାବା? କ'ଣ ସେଇଟା କରିଦେଇ ଚାଲିଗଲା। ୟାକୁ ଚାଲିବା ପାଇଁ ଭଲ ଲାଗୁଛି ହେଲା। ବାବା ତୁ ଯାଉଛୁ ଚାଲି ଚାଲି, କ'ଣ କହୁଛୁ?
ବାବା, ଗାଡ଼ି ଆସିଛି, ଗାଡ଼ି ଦେଖି। କିଏ ସେଠି ବାବା? କିଏ ସେଠି? ଆରେ ରହ ବାବା, ଆରେ କିଏ ସେଠି? ରହ, କେତେ ସ୍ପିଡ଼ରେ ପଳେଇ ଆସିଛି ଦେଖିଲ। କିଏ ସେଠି ବାବା? ଏଇ ଦୌଡ଼ି ଦୌଡ଼ି ଯେ ଆସିଛନ୍ତି, କିଏ? କିଏ ବାବା? ଆରେ କ'ଣ କରିବ? ସେ କେତେ ଦୂର ଆସିଲାଣି ଜାଣିପାରୁଛ ନା? ଆଉ ସେଇଥିପାଇଁ ପୁରା ଟାଟା କରିକି ସେ ଆସୁଛି ସେତେବେଳୁ। ତୁମେ ତା ଜୋତା ନେଇକି ଆଇଲ କି? ଟୋଟାଲି ବୁଲେଇଲା ବେଳକୁ ସେ ଯାଉନି ଘରକୁ। ହଁ, ରାସ୍ତା ସାରା ଖାଲି ଏଇ ଯେଉଁ ଗୋବର ଫୋବର ପଡ଼ିଛି, ତାକୁ କରି କରିକି ଚାଲିଛି ସେତେବେଳୁ। କେତେ ଦୂର ଆସିଛି ଆମେ ଜାଣିପାରୁଛନ୍ତି ନା? ସେଇଠି ଦେଖନ୍ତୁ ଘର, ସେ ଦୂରିଆର। ସିଏ ପୁରା ଚାଲି ଚାଲି ଏଠି ଆସିକି ଏଇ କୁହୁ ଘର ପାଖାପାଖି ପହଞ୍ଚିଲାଣି। ସେଇଠି କୁହୁ ଘର। ହଁ ପରା, ଚାଲିଛି ଗୋଟେ ଗୁଣ୍ଡ। ଛାଡ଼ିଦିଅ ତାକୁ, ସେ କହୁଛି। ଆଉ ଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ, ଯାଉ, ଛାଡ଼ିଦିଅ ତାକୁ। ଚପଲଟା ପିନ୍ଧିଦିଅ, ତାପରେ ସେ ଯାଉ। ବାବା, ଆଲବମ୍ ଦେଖୁଛୁ? ଗୁଣ୍ଡ ଦେଖିଲ, ଆମ ଗେଲ ବସି କେମିତି ଆଲବମ୍ ଦେଖୁଛି। ଆଲବମ୍ ପୁଣି କାହାର କହିଲେ? ଆମରି ଆଲବମ୍ ହେଲା, ଆମର ପ୍ରଥମ ଆଲବମ୍। ଆଜିଠୁ ବୋଧେ 5 ବର୍ଷ ପୂର୍ବରୁ ଆମେ ତିଆରି କରିଥିଲୁ, 5 ବର୍ଷ ପୂର୍ବରୁ। ବାବା ଦେଖୁଛୁ? ଇ ଦେଖିଲ, ନିଦୁଆ ନିଦୁଆ ଶୋଇକି ଉଠିକି ଏଇଖା ଦେଖୁଛି ହେଲା। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 6ଟା 10। ହାଇରେ, ସରିଗଲା ରେ, ସରିଗଲା ରେ। ହାଇଏ କେମିତି କଲେ ବାବା, ବଢ଼ିଆ ଗୀତ ହେଉଥିଲା ରେ। ଦେଖିଲ, ଏମିତି ନାଚୁଥିଲା ସିଏ ହେଲା। ମୁଁ ବର୍ତ୍ତମାନ ବସିଛି ଏଡ଼ିଟିଂ କରିବି ବୋଲି ପୁରା ସେଟଅପ୍ ଖୋଲିକି। ଇଏ ଆସିକି କୂଳରେ ବସିକି ଗୀତ ଦେଖୁଛି। ତ ୟାକୁ ଟିକେ ଗେଲି ନେଇକି ଗଲେ ସିଆଡ଼କୁ, ମୁଁ ଯାଇକି ଏଡ଼ିଟିଂ କରିବି ହେଲା। ଟାଇମ୍ ଆସିକି 6ଟା ପରେ ହେଇସାରିଲାଣି। ହାଇରେ, ସରିଗଲା ରେ। ଦେଖିଲୁ ପଛରେ କିଏ? ବାବା, ଏଇଠି ଦେଖିଲୁ, ଏଇଠି କିଏ ସେଠି? ଏ ମାମୁଁ। ତାକୁ ଯେ ଥଣ୍ଡା ହେଇଯାଇଛି ନା, ତାକୁ ଟିକେ ଭଲ ଲାଗୁନି। ହଁ, ଏଇ ଦେଖ, ନିଜେ ଲଗେଇଲା ରେ। ଶୁଣିବୁ ଗୀତ? ଶୁଣିବୁ? ହଁ, ହଉ, ଲଗେଇଦେବି ହେଲା। ହାଇଏ। ଓକେ, ତ ଭିଡ଼ିଓଟା ବର୍ତ୍ତମାନ ଏଡ଼ିଟିଂ କରିବା। ବାକି ଭିଡ଼ିଓଟା ଛୋଟ ହେଇଛି ମୁଁ ଜାଣିଛି, କିନ୍ତୁ ଭିଡ଼ିଓଟା ଶେଷ କରିଦେବା ଏଇଠି, ଆଉ ଲମ୍ବା କରିବାନି। କାଲିକି ଭଲ ଭିଡ଼ିଓ ପୁଣି ଆସିବାର ଅଛି ହେଲା। ଦେଖିଦିଅ ଆମର ଭିଡ଼ିଓ, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ଆଲବମ୍। ଦେଖିଦିଅ, ଦେଖିଦିଅ। ହଁ, ଦେଖୁଛ, ତୁମକୁ ମଶା ବେଶୀ ଖାଇଯାଉଛି ମୋତେ ଲାଗୁଛି।
ନା, ପୁଅ ୟା ଭିତରେ ଥିଲା ତ, ମୁଁ ଜଗିଥିଲି।
ଓହୋ, ସେ ଜଗିକି ବସିଥିଲେ, ଇଏ ଶୋଇଥିଲା। ଦେଖିଲା ମୁଁ ଲାପଟପ୍ ଖୋଲି ବସିଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲା ହେଲା। ଦେଖ, ଆମର ଚାଲିଛି। ଆପଣଙ୍କ ଗୀତ କ'ଣ ଅଛି? ମୁଁ ଏଇଟା ଶୁଣେଇବିନି। ଗୀତଟା ଅଛି ମୋହିନୀ ବୋଲି ଗୋଟେ ଗୀତ, ଠିକ୍ ଅଛି। ମୁଁ ଗୀତ ଶୁଣେଇବିନି, କାହିଁକିନା କପିରାଇଟ୍ ପଳେଇ ଆସିବ, ବୁଝିଲେ କି ନାହିଁ? ବୁଝୁଛନ୍ତି ନା? ଦେଖ କେମିତି ଲୋକ ଲୋକ ସିନ୍। ଗେଲିଙ୍କ ଆକ୍ଟିଂ ଦେଖିବ, ଅସ୍କର ଲେବୁଲ୍ ଆକ୍ଟିଂ।
କାହିଁକି ପୁରୁଣା ଗୋଟେ ହେଇଥିଲା।
କ'ଣ ପୁରୁଣା ହେଇଥିଲା? ଦେଖ, ଦେଖୁଛନ୍ତି ନା, ଦେଖୁଛନ୍ତି ନା କେମିତି ସିନ୍? ଗୀତଟା ମୁଁ ଆପଣଙ୍କୁ ଖାଲି ବଜେଇକି ଦେଖେଇ ପାରିବିନି, ବାକି ଏମିତି ନର୍ମାଲି ଖାଲି ଆପଣ ଦେଖିଦିଅନ୍ତୁ। ଆମର ଆଲବମ୍ ସିଏ ପୁଣି ଆମେ ନିଜେ ନିଜେ ତିଆରି କରିଥିଲୁ ହେଲା, ନିଜେ ନିଜେ।
ମୋବାଇଲ।
ହଁ, ମୋବାଇଲରେ ତିଆରି କରାହେଇଛି, ହଁ କି ନାଇଁ? ହଁ, ନା, ଏଇ ଆଲବମ୍ଟା ଆମେ ଗୋପ୍ରୋରେ ତିଆରି କରିଥିଲେ, ଗୋପ୍ରୋ କ୍ୟାମେରାରେ। ଫାଷ୍ଟ ଫାଷ୍ଟ ଯେଉଁଟା, ସେଇଟା ମୋବାଇଲରେ ତିଆରି କରିଥିଲେ। ବାପରେ, ସିନ୍ ଦେଖୁଛନ୍ତି ତ? ପୁରା ଖତରନାକ ସିନ୍, ପୁରା ରୋମାଣ୍ଟିକ୍ ସିନ୍ ହେଲା। ବାହାଘର ବର୍ଷେ 2 ବର୍ଷ ପରେ ବୋଧେ ତିଆରି କରିଥିଲେ ଏଇଟା ନା? ହଁ, ସେତେବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଛୋଟ ଥିଲା, 30,000 ପାଖାପାଖି ସବସ୍କ୍ରାଇବର ଥିଲା ନା?
ବେଙ୍ଗଲ ଯାଇଥିଲେ ବୁଲିବା ପାଇଁ।
ହଁ, ୱେଷ୍ଟ ବେଙ୍ଗଲ ଯେଉଁ ଯାଇଥିଲେ ବୁଲିବା ପାଇଁ, ସେଇ ଟାଇମ୍ରେ ନୂଆ ନୂଆ ଚ୍ୟାନେଲ୍ ହେଇଥିଲା ଯେତେବେଳେ, 30,000 ପାଖାପାଖି ସବସ୍କ୍ରାଇବର ଥିଲା ଆମର। ବହୁତ ପୂର୍ବରୁ କଥା କହୁଛି। ସେତେବେଳେ ଆଗକୁ ତିଆରି କରିଥିଲେ। ଦେଖନ୍ତୁ, ଆପଣ ଯଦି ଦେଖିଛନ୍ତି ଏଇଟା, କମେଣ୍ଟ କରିକି ନିହାତି କହିବେ, କାହିଁକିନା ମୁଁ ଗୋଟେ ଥର ଏଇଟା ଚ୍ୟାନେଲରେ ପକେଇଥିଲି। ଏ ଚ୍ୟାନେଲ୍ ନୁହେଁ, ଆଉ ଗୋଟେ ନୂଆ ଆଇଡ଼ି ଖୋଲି ପକେଇଥିଲି, ତାପରେ ଡିଲିଟ୍ କରିଦେବି ପଛରେ ପୁଣି, ବୁଝିଲେ କି ନାହିଁ? ଏମିତି କିଛି ଅଛି ଭାବି। ଓକେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, କ'ଣ କରି କହିବେ?
କମେଣ୍ଟ କରିକି।
ବାକି ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ସେଟା ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।